ବଦଳୁଛନ୍ତି ସରକାର, ବଦଳୁଛନ୍ତି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି କୁଜି ନେତା, କିନ୍ତୁ ବଦଳୁନି କୁରୁମର ଚିତ୍ର। ଯେଉଁ କୁରୁମ ପାଇଁ ଆଜି ସମସ୍ତେ ପରିଚିତ, ସେଇ କୁରୁମ ଆଜି ଖୋଜୁଛି ପରିଚୟ। ଦିନ ଥିଲା ଏହି କୁରୁମକୁ ଆସୁଥିଲେ ଲକ୍ଷ ଲକ୍ଷ ପର୍ଯ୍ୟଟକ, କିନ୍ତୁ ଏବେ ପର୍ଯ୍ୟଟକଙ୍କୁ ବୁଲି ବୁଲି ଖୋଜୁଛି କୁରୁମ। ଅର୍ଥାତ୍ ଆମେ କହିପାରିବା ପରିଚୟ ଖୋଜୁଛି କୁରୁମ। ହଁ ଆଜ୍ଞା, ନାଁ ତାର କୁରୁମ। ଅବଶ୍ୟ ନାଁଟା ଆପଣଙ୍କୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ଦିନ ଥିଲା ଏହି ନାଁ ପାଇଁ ସମସ୍ତେ ଥିଲେ ପରିଚିତ। କିନ୍ତୁ ଏବେ ସେଇ କୁରୁମ ନିଜେ ଖୋଜୁଛି ପରିଚୟ। ତେବେ ଆମେ ଆଉ କେଉଁ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ବିଶ୍ୱର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ଅଞ୍ଚଳର କଥା। ଯେଉଁ କୋଣାର୍କକୁ ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ, ଯେଉଁ କୋଣାର୍କ ହେଉଛି ବିକାଶ ପରେ ବିକାଶ। କିନ୍ତୁ କୋଣାର୍କ ପାଖ କୁରୁଜଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ବୌଦ୍ଧ ପୀଠ କୁରୁମକୁ ଭୁଲି ଯାଇଛନ୍ତି ସରକାର। ସେ ପୂର୍ବତନ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର, ଇତିହାସରେ ଏହି ପୀଠର କିମ୍ବଦନ୍ତୀ ଅନେକ କିଛି ରହିଥିବା ବେଳେ ତାକୁ ଏବେ କହିବା ସମ୍ଭବ ନୁହେଁ। କିନ୍ତୁ ଲୋକେ କୁହନ୍ତି ବୌଦ୍ଧ ଧର୍ମ ପାଇଁ ଏହି କୁରୁମର ସୃଷ୍ଟି। ଏମିତିକି ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ କୁଆଡ଼େ ଏଠାକୁ ଆସିଥାନ୍ତି, ଆଉ ସେତେବେଳେ ଏହି ପୀଠକୁ ବୁଲିବାକୁ ଆସୁଥିଲେ ଅନେକ ପର୍ଯ୍ୟଟକ। କିନ୍ତୁ 1971 ମସିହା ପରଠାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି କୁରୁମ ବୌଦ୍ଧ ପୀଠ। ଯୁଆଡ଼େ ଦେଖ ପୁଳା ପୁଳା ଅଳିଆ ସାଙ୍ଗକୁ ସନ୍ଧ୍ୟା ହେଲେ ଜମୁଛି ମଦୁଆଙ୍କ ଆଡ୍ଡା। କିନ୍ତୁ ଘୋର ନିଦ୍ରାରେ ସୋଇଛନ୍ତି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ପର୍ଯ୍ୟଟନ ବିଭାଗଙ୍କଠୁ ଆରମ୍ଭ କରି ସଂସ୍କୃତି ବିଭାଗ। ନବୀନ ସରକାରଙ୍କ ଅମଳରେ ରାଜ୍ୟର ଅନେକ ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ହୋଇଥିବା ବେଳେ ଏହି କୁରୁମ ବୌଦ୍ଧ ପୀଠକୁ ଭୁଲି ଯାଇଛନ୍ତି ଉନ୍ନତିକରଣ ଦାୟିତ୍ୱରେ ଥିବା ଅଧିକାରୀ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ବାଉରୀବନ୍ଧୁ ପଣ୍ଡା ଆଜ୍ଞା। ଆମେ ଏଇଥିରୁ ବଞ୍ଚିତ ହେଇଥିଲୁ। ଆମେ ପୂଜାରୀ ପରିବାର। ଆମର ଏଠି ଘର ଦ୍ୱାର ଥିଲା, ସବୁ ଥିଲା, ସେମାନେ ଭାଙ୍ଗିଦେଲେ। 1971ରେ ଏ କାମ ଖଣ୍ଡନ ହେଇଛି, ଇଏ 2026 ହେଲାଣି, କିନ୍ତୁ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ଯେମିତି ଅବସ୍ଥାରେ ପଡ଼ିଛି, ଅବହେଳିତ ଅବସ୍ଥାରେ, ଆପଣ ତ ଦେଖୁଥିବେ ଆଉ।
ବୌଦ୍ଧପୀଠ କୁରୁମ ଆମ ପରିଚୟ, ଆମ ଗର୍ବ। ଆମର ଅତୀତରେ ଯଦି ଆମେ ଦେଖିବା, ଯାହା ଜନକଥା ବା ଜନଶ୍ରୁତି ରହିଛି, ଆମର କୋଣାର୍କ ଏବଂ ପୁରୀ ଏଇ ଯେଉଁ ଅଞ୍ଚଳ ପୂର୍ବରୁ ଏହା ବୌଦ୍ଧପୀଠ ଥିଲା। ବୌଦ୍ଧ ଧର୍ମର ଧର୍ମାବଲମ୍ବୀ ଲୋକମାନେ ଏଠାରେ ରହୁଥିଲେ ଏବଂ ଧର୍ମ ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ଯଦିଓ ନାହିଁ, କିନ୍ତୁ ଏହାର ଏକ ସ୍ମୃତି ହିସାବରେ ଆମ କୁରୁମ ରହିଯାଇଛି, ଯାହା ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। ଗ୍ରାମବାସୀମାନେ ଅନେକ ଦାବି ମଧ୍ୟ ଆମେ କରିଛୁ ଯେ ଏହାର ଉନ୍ନତିକରଣ କରାଯାଉ। ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗକୁ ଆମେ ବାରମ୍ବାର ନିବେଦନ କରିଛୁ। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆଜି ତାହା ସଫଳ ହୋଇପାରିନାହିଁ। ରାଜ୍ୟ ସରକାର ଏହା ଉପରେ ବିଲକୁଲ ବି ଦୃଷ୍ଟି ଦେଇନାହାନ୍ତି। ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ଏହା ଉପରେ ଦୃଷ୍ଟି ଆକର୍ଷଣ ତୁରନ୍ତ କରନ୍ତୁ ଏବଂ ଏହାର ରକ୍ଷଣାବେକ୍ଷଣ, ପୁନରୁଦ୍ଧାର କରାଯାଉ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ପୀଠ ପାଇଁ ଦିନେ ପୁରା ପୁରୀ ଜିଲ୍ଲା ପରିଚିତ ଥିଲା, ଯେଉଁ ପୀଠ ସମସ୍ତଙ୍କୁ ପରିଚିତ କରିଥିଲା, ସେହି ପୀଠକୁ କେମିତି ଭୁଲି ଯାଇଛନ୍ତି ଉନ୍ନତିକରଣ ଦାୟିତ୍ୱରେ ଥିବା ବଡ଼ ବଡ଼ ସରକାରୀ ବାବୁ? ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି 1971 ମସିହାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି କୁରୁମ ପୀଠ ଉପରେ କେବେ ପଡୁଛି ସରକାରଙ୍କ ନଜର। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।